News, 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 news.
ଓହ, ପ୍ରଥମରୁ ଗୋଟେ ମୁଣ୍ଡ ଟେନସନ୍ ହେଇଗଲାଣି। ଏ ନାରାୟଣଟାକୁ କହିଲି ଶନିବାରିଆ କଳା ପୋଷାକ ପିନ୍ଧିଲେ ଭଲ ବୋଲି, ମୋ ପାଇଁ ଦୁଇଟା ମାର୍କେଟ ବିଲ୍ଡିଂରୁ କଳା ଟି ସାର୍ଟ ନେଇ ଆସିବୁ। ଛଅ ସାତଟା ଦୋକାନ ବୁଲିଲା, କଳା ଟି ସାର୍ଟ ନାହିଁ। କ'ଣ କରିବ କହିଲ? କ'ଣ କହିଲେ ଆଜ୍ଞା? ସପ୍ଲାଏ ବନ୍ଦ ହେଇଗଲା। ନା ମ, ସପ୍ଲାଏ କାହିଁ ବନ୍ଦ ହେବ? ଷ୍ଟକ୍ ସରିଯାଇଛି। ଏମାନେ ବା ସବୁ ନେଇଯାଇଛନ୍ତି। ଆଲୋ ହେଇ, ଇଏ ନେତା କ'ଣ ଶନି ମେଳା କରିବାକୁ ବାହାରିଲେ କି? ନା ମ ଭାଇ, ଇଏ ଅଲଗା ପ୍ରକାର ମେଳାର ଗେଟଅପ୍, ଭିତରେ ଦେଖିବେ। ତା ସହିତ ଅଛି ଶାସକ ବିରୋଧୀ ମଜାମସ୍ତି, ନେତାଙ୍କୁ କାମୁଡ଼ିକି ସାପ ଡେଥ୍, କଟକୀ ନେତାଙ୍କ କାଦୁଅ ଫିଙ୍ଗା ଫିଙ୍ଗି। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଚାଲନ୍ତୁ ବିଧାନସଭା ଯିବା। କିଲୋ କ'ଣ ଅଛି କି ଆଜ୍ଞା? ଅଛି ନା ଭାଇ, କୁହନି କୁହନି, ସିନେମା ହଲ୍ ଆଉ ଥିଏଟରଠୁ ବି ଅଧିକ ଡ୍ରାମା ଏନେ ସେଇଠି ହେଉଛି। ଏଇ 4-6 ଦିନ ତଳେ ତ ଆପଣମାନେ ଦେଖିଥିଲେ ବିରୋଧୀଙ୍କର କୁମ୍ଭୀର କାନ୍ଦଣା। ଆଜି ଆଜ୍ଞା କାଲା ଗ୍ୟାଙ୍ଗ।
ଓଡ଼ିଶାର ସ୍ୱର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବହିଷ୍କାର କରିବା ଆମର ଦାବି।
ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ରିଜାଇନ୍ କରୁନାହାନ୍ତି, ତାରି ପ୍ରତିବାଦରେ ବିଜେଡ଼ି କଂଗ୍ରେସଙ୍କର ମିଳିତ ଡ୍ରାମା। ଅବଶ୍ୟ ଏ ଡ୍ରାମାକୁ ଆପଣମାନେ ଅଳ୍ପ ବହୁତ ଦେଖି ସାରିଥିବେ, କିନ୍ତୁ ଭାଇ ଯେବେ ଯେବେ ଡ୍ରାମାଟା ହୁଏ ତାର ଜଣେ ଲିଡ୍ କ୍ୟାରେକ୍ଟର ବି ଥାଏ, ଆଉ ଜଣେ ଡାଇରେକ୍ଟର ବି ରୁହନ୍ତି, ଯିଏ ଡ୍ରାମାକୁ ସୁଚାରୁ ରୂପେ ତୁଲେଇବାର ଦାୟିତ୍ୱ ନେଇଥାନ୍ତି। ଆଜି ପ୍ରଥମରୁ ସେଇ ପ୍ରତିଭା, ସେଇ କଂଗ୍ରେସ ବିଜେଡ଼ିର ପଙ୍କ ଗାଡ଼ିଆରୁ ଫୁଟି ଉଠିଥିବା ପଦ୍ମକୁ ଦେଖିବା। କ୍ୟାମେରାମ୍ୟାନ୍ ଫୋକସ୍ କର। ଇଲୋ ହେଇ, ଇଏ ଡ୍ରାମାର ଡାଇରେକ୍ଟର କ'ଣ ଅରୁଣ ଭାଇ କି? ଦେଖୁନାହାନ୍ତି କ'ଣ ସେ ହଉଛନ୍ତି। ଇଲୋ ହେଇ ଦେଖ, କୋଉ କୋଉ ଭାଇ ଗୁଟା କ'ଣ ପ୍ଲାଷ୍ଟିକ ଚେୟାର ଟେକି ଆଣିଲେଣି। ହେଇ ମୋ ଦେଖ, ସେଠୁ ଆସିକି ଏଠି ଫେଣି କିଏ ସବୁ ଭିତରକୁ ପଳଉଥିଲେ ବୋଧେ। ଭାଇ ତାଙ୍କୁ ହେ ହେ କହିକି ଭିତରକୁ ତଡ଼ି ଆଣିଲେଣି। ମାନେ ଠିକ ଯେମିତି ପିକନିକ ଯାଇଥିଲେ ସ୍କୁଲ ଛୁଆମାନେ ଇଆଡ଼େ ସିଆଡ଼େ ପଶିଯାଆନ୍ତି, ସାର୍ ତାଙ୍କୁ ଗୋଡ଼ାଗୋଡ଼ି କରିକି ଆଣନ୍ତି, ସେଇଭଳିଆ କଥା। ଓକେ ଓକେ। ଆଲୋ ହେଇ, ଇଏ କ'ଣ କରିବେ କି ଭାଇ? ସିଏ କ'ଣ ନ କରୁଛନ୍ତି କୁହ? ଆଗ ଲାଇନ୍ ସଜାଡ଼ିଲେ, ଇଏ ସବୁ ଯେମିତି ଠିଆ ହେଇଥିଲେ ଭାଇଙ୍କୁ ବୋଧେ ପସନ୍ଦ ହେଲାନି। ଭାଇ ଆମର ତାଳଚେର ବିଧାୟକ ବ୍ରଜ ପ୍ରଧାନ ଭାଇଙ୍କୁ ଇଆଡ଼କୁ ନେଇକି ଠିଆ କଲେଣି।
ଶୁଣନ୍ତୁ ଟିକେ, ଆପଣ ଟିକେ ପଛନ୍ତୁ।
ଲୋ ବୋଉ ଲୋ, ଆମକୁ ବି ପଛକୁ ଯିବାକୁ କହିଲେଣି। ହଉ ସାରେ, ଆମେ ଘୁଞ୍ଚି ଯାଉଛୁ। ଏଇ ମୋ କାଳେ କିଏ କୁଆଡ଼େ ପଳେଇବ। ଭାଇ କହିଲେଣି ଆମେ କେହି ଲାଇନ୍ ଭାଙ୍ଗିବାନି ନ କହିଲା ପର୍ଯ୍ୟନ୍ତ।
ଆମେ କେହି ଲାଇନ୍ ଭାଙ୍ଗିବା ନ କଲା।
ନା ଅରୁଣ ଭାଇ, ସେ ଗ୍ୟାରେଣ୍ଟି ଏଇନି ଦେଇହେବନି। କିନ୍ତୁ ଆଜିକାଲି ନେତା ଟିକେ ଟିକେ କଥାରେ ଦଳ ଛାଡ଼ିକି ପଳଉଛନ୍ତି, ବର୍ଷ ବର୍ଷର ସମ୍ପର୍କକୁ ଭାଙ୍ଗି ଦେଇକି। ଲାଇନ୍ କାଡ଼େ ଇଏ ଭାଙ୍ଗିବେନି? ହେଇ ମୋ ଦେଖ, ଭାଙ୍ଗିବେନି କୋଉ କୋଉ। ଇଆଡ଼ୁ ଆମ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ଭାଇ ପଶି ଆଇଲେ ଆଗରେ। ସତରେ କଂଗ୍ରେସ ବାଲାଙ୍କୁ ତମେ କେବେ ବି ସାଇଜ୍ କରିପାରିବନି, ବଡ଼ ମୁସ୍କିଲ ହୋ। ଏଇ ଦେଖୁନାହାନ୍ତି, ଆସିକି ଫେଣେ ମଙ୍ଗୁ ଭାଇ ବୋଧେ ଧାଡ଼ି ମଝିରେ ପଶିବାକୁ ଚାହୁଁଥିଲେ। ଆମ ବାଲିକୁଦା ଏରସମା ବିଧାୟକ ଶାରଦା ଭାଇ ତାଙ୍କୁ ଠାରିକି ସିଆଡ଼େ ସିଆଡ଼େ ପଛରେ ପଛରେ ବୋଲି କହିଲେଣି। କ'ଣ କହିବ କହିଲ ଇଏ ମଙ୍ଗୁ ଭାଇଙ୍କୁ? ଠିକ ସ୍କୁଲ ଛୁଆଙ୍କ ଭଳିଆ ହଉଛନ୍ତି ମ। ଆଉ ଦେଖିନ ସ୍କୁଲ ଫୁଲରେ କିଛି ଦୁଷ୍ଟ ଛୁଆ କେମିତି ପଛରେ ଆସିକି ଲାଇନ୍ ମଝିରେ ପଶିଯାଆନ୍ତି? ଭାଇ ଆମର ସେଇଆ କରିଥାନ୍ତେ ବୋଧେ, ହେଲାନି ଆଉ। ରୁହ ମ, ତମେ ଲିଡ୍ ଆକ୍ଟରଙ୍କୁ ଛାଡ଼ିକି ଇଏ ସାଇଡ୍ କ୍ୟାରେକ୍ଟରଙ୍କ ପଛରେ କାହିଁକି ପଡ଼ିଛ ବା? ବରଂ ଅରୁଣ ଭାଇ କୁଆଡ଼େ ଗଲେ ଟିକେ ଦେଖ। ଇଲୋ ହେଇ, ଇଏ କ'ଣ ଫୁସଫୁସ ହେଇଗଲେଣି? ଠିକ ଯେମିତି କ୍ରିକେଟ ମ୍ୟାଚ୍ ମଝିରେ କ୍ୟାପ୍ଟେନ୍ ଆସିକି ଫୁସଫୁସ ହେଇଯାଏ ଟିମ୍ ସହ, କ'ଣ ଗୋଟେ କହିଦେଇକି ଯାଆନ୍ତିନି, ଇଏ ତ ସେଇଭଳିଆ କଲେଣି। ନିହାତି କ'ଣ ଗୋଟେ ଗୁରୁ ମନ୍ତ୍ର ଦଉଥିବେ। ଆଉ ଏଇ ସେଇ ମନ୍ତ୍ରକୁ ଆମ ବିଧାୟକ ଧଡ଼ା ଭାଇ ପୁରା କାନେଇଛନ୍ତି। କି କଥା କାନେଇବେନି, ଗୁରୁ କହୁଛନ୍ତି ଯେତେବେଳେ। ଆଲୋ କ'ଣ ଏମିତି ମନ୍ତ୍ର ଦେଲେ କି ମଲା ଶୁଣୁନ।
ଦୁର୍ବଳ ମୁଖ୍ୟମନ୍ତ୍ରୀ, ଦୁର୍ବଳ ମୁଖ୍ୟମନ୍ତ୍ରୀ।
କ'ଣ ଦୁର୍ବଳ ମୁଖ୍ୟମନ୍ତ୍ରୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ?
ଦୁର୍ବଳ ମୁଖ୍ୟମନ୍ତ୍ରୀ।
ଆଉ ତାହେଲେ ଗାଣ ଗାଉଛନ୍ତି, ବାକି ସବୁ ପାଳି ଦଉଛନ୍ତି। ଆଉ ହେଇ ପୁଣି କେମିତି ତାଳି ମାରିକି ଅରୁଣ ଭାଇ ନାରା ଦଉଛନ୍ତି ଦେଖ ମ।
ଦୁର୍ବଳ ମୁଖ୍ୟମନ୍ତ୍ରୀ, ଦୁର୍ବଳ ମୁଖ୍ୟମନ୍ତ୍ରୀ।
ଲୋ ରୁହ ଲୋ, ଇଏ ଧ୍ରୁବ ଭାଇ ବୋଧେ ଭୁଲ ଭାଲ କହିଦେଲେ କି କ'ଣ? ଅରୁଣ ଭାଇ ସାଙ୍ଗେ ସାଙ୍ଗେ କରେକ୍ସନ ବି କରି ପକେଇଲେଣି।
ଦୁର୍ବଳ ମୁଖ୍ୟମନ୍ତ୍ରୀ, ଦୁର୍ବଳ ମୁଖ୍ୟମନ୍ତ୍ରୀ।
ଶକ୍ତିଶାଳୀ, ସତରେ ଚାରିଆଡ଼କୁ ତାଙ୍କ ନଜର। ଇଏ ନିହାତି ଧୁରନ୍ଧର ହେଇପାରିବେ। ଇଲୋ ହେଇ, ଧୁରନ୍ଧର କଥା କହୁ କହୁ ଭାଇ କ'ଣ ଗୋଟେ କାହା ଉପରେ ଠିଆ ହେଇକି ନାରାବାଜି ଆରମ୍ଭ କରିଦେଲେଣି।
ଦୁର୍ବଳ ମୁଖ୍ୟମନ୍ତ୍ରୀ, ଶକ୍ତିଶାଳୀ ଦୁର୍ବଳ ମୁଖ୍ୟମନ୍ତ୍ରୀ।
ଇଲୋ, ଯୋଉ ଚେୟାରକୁ ଟେକିକି ଆଣିଥିଲେ ତାରି ଉପରେ କିଲୋ। ବନ୍ଧୁ, ଖାଲି ଟିକେ ଦେଖ ଭାଇଙ୍କର ଷ୍ଟାଇଲକୁ। ଲାଗୁଛି ଭାଇଙ୍କର ବୋଧେ ଆଜି ବାଣୀବିହାର ଛାତ୍ର ରାଜନୀତି କଥା ମନେ ପଡ଼ିଯାଇଛି। ଆଉ ଇଲୋ ହେଇ, ଭାଇ କ'ଣ ଦେବଗଡ଼ ବିଧାୟକ ରୋମାଞ୍ଚ ଭାଇଙ୍କୁ କାର୍ଡ ଦେଇଦେଲେ ନା କ'ଣ? ଆ ଦେଖୁନାହାନ୍ତି ପୋଜିସନ ଚେଞ୍ଜ, ଇଏ ତଳେ ସିଏ ଉପରେ। ହେଇ, ତଳେ ଠିଆ ହେଇକି ଅରୁଣ ଭାଇ ବି କେମିତି ହସୁଛନ୍ତି ଟିକେ ଦେଖନ୍ତୁ, ସତେ ଯେମିତି ମାର୍କେଟକୁ ଛୁଆ ଛାଡ଼ି ଦେଇଛନ୍ତି। ମାନେ ସୁପର 30ରେ 30ଟା IIT ପାଇଥିବା ଛୁଆଙ୍କ ଗୁରୁ ଆନନ୍ଦ ସାର୍ ବି ଏମିତି ଖୁସି ହେଇନଥିବେ ମ, ଭାଇ ଯେମିତି ଖୁସି ହେଲେଣି। ହଉ ରେ ନାରାୟଣ, ଲିଡ୍କୁ ତ ଦେଖିଲୁ, ଏବେ ଟିକେ ସାଇଡ୍ କ୍ୟାରେକ୍ଟରକୁ ଦେଖ। ଇଲୋ ଅନାଲୋ, ୟା ଭିତରେ ଆମ ପ୍ରମିଳା ଆପା ବି ଟି ସାର୍ଟ ପିନ୍ଧିକି ଆଇଲେଣି। ସତରେ ନାରାୟଣ, ଯାହା କହ, ବିରୋଧୀ ଦଳକୁ ଆଇଲା ପରେ ଆମ ଇଏ ନେତାମାନଙ୍କର ନୂଆ ନୂଆ ଲୁକ୍ ସବୁ ଦେଖିବାକୁ ମିଳୁଛି, ନହେଲେ ତ ଦେଖିବାକୁ ହିଁ ମିଳୁନଥିଲା। ଆଉ କହୁନାହାନ୍ତି, 24 ବର୍ଷରେ ତୁ ଅପାଙ୍କୁ କେବେ ଏ ଗେଟଅପ୍ରେ ଦେଖିଥିଲୁ? ଆଲୋ ଆଲୋ, ୟାଙ୍କୁ କ'ଣ ଟି ସାର୍ଟ ହେଲାନି? ଆଉ ଦେଖୁନାହାନ୍ତି ଆମ ବିଧାୟକ ରାଜା ଭାଇ ଆଉ ବଦ୍ରି ପାତ୍ର ସାରେ କ'ଣ କଳା ଟି ସାର୍ଟ ନ ପିନ୍ଧିକି କାନ୍ଧରେ ଗାମୁଛା ପକେଇଲା ଭଳିଆ ପକେଇଛନ୍ତି। ଆଜିକାଲିକା ଝିଅ ଯେମିତି ବାହା ହେଲା ବେଳେ ବଉଳ ପାଟିକି ପକେଇ ଦିଅନ୍ତି କାନ୍ଧରେ, ସେଇଭଳିଆ ପକେଇଛନ୍ତି। ଲାଗୁଛି ୟାଙ୍କ ସାଇଜ୍ର ଟି ସାର୍ଟ ବୋଧେ ମିଳିଲାନି କି କ'ଣ। ଆଉ ନା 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 ନା, ନିହାତି କିଏ ଗୋଟେ ୟଙ୍ଗ ନେତା ଅଣଦେଖା କରିଦେଇଛନ୍ତି ବରିଷ୍ଠକୁ। ଆଉ ହଉ ସାରେ, ରାଗିକି ଆପଣ ଦଳ ଛାଡ଼ିକି ଯିବେନି ପ୍ଲିଜ୍, କାହିଁକିନା ଗ୍ୟାରେଣ୍ଟି ନାହିଁ ନା, କାଳେ ଏଇଥିପାଇଁ ବି ଦଳ ଛାଡ଼ି ଦେଇପାରନ୍ତି। ନାଇଁ ନାଇଁ ଭାଇ, ଦଳ କଥା ତ ଜଣା ନାହିଁ, କିନ୍ତୁ କଂଗ୍ରେସ ବିଜେଡ଼ି ଆଉ ଛଡ଼ାଛଡ଼ି ହେବେନି ଯାହା ଲାଗିଲାଣି ଏ ଦୃଶ୍ୟ ଦେଖିକି। ଆଉ ଦେଖୁନାହାନ୍ତି ଆମର କାଡ଼ାମ ସାରେ ଆଉ ବିଶ୍ୱରଞ୍ଜନ ଭାଇ କେମିତି ହାତ ଧରାଧରି ହେଇକି ଠିଆ ହେଇଛନ୍ତି। ପୁରା ତ କଥା ଦିଅ କଥା ଦିଅ କରିବନି ପର ମତେ କରିବନି ପର। ଓ ବ୍ୟୁଟିଫୁଲ। ଯାହା କୁହନ୍ତୁ ଆଜ୍ଞା, ଯିଏ କହେ ଶାସକ ଦଳ କ'ଣ ଖର୍ଚ୍ଚ ଅଧିକ, ସେ ଭୁଲ କହେ, ବରଂ ବିରୋଧୀ ଦଳ ହେଲେ ଅଧିକା ଖର୍ଚ୍ଚ କରିବାକୁ ପଡ଼େ। ଆଉ କହୁନାହାନ୍ତି, ସେଦିନ ଲୁଙ୍ଗିରେ ପଇସା ସାରିଲେ, ତାପରେ କୋକେଇରେ ଯାହା ଖର୍ଚ୍ଚ କଲେ କଲେ, ଆଜି ଫେଣେ ଟି ସାର୍ଟ ଆଣିଛନ୍ତି। ଆମେ ତ ଭାବୁଛୁ ସ୍ୱାସ୍ଥ୍ୟ ମନ୍ତ୍ରୀକୁ ସସ୍ପେଣ୍ଡ କରିବା ପାଇଁ ଯେତିକି ଟଙ୍କା ଇଏ ଖର୍ଚ୍ଚ କଲେଣି, ସେତିକି ଭଲା ମୃତକଙ୍କ ପରିବାରକୁ ସହାୟତା ଦେଇ ଦେଇଥାନ୍ତେ। ଛାଡ଼ରେ ନାରାୟଣ, ଏତେ ପରେ ବି ବାଇଟି ଗୋଟେ ନେଇ ନେଇ ଯାଏ ହବନି। ଧର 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 ଧର। କାହାକୁ ମ? ମଙ୍ଗୁ ଭାଇଙ୍କର ହୋ।
ଛି ଛି ମୁଖ୍ୟମନ୍ତ୍ରୀ ଏଟା, ଛି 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 ରେ ମୁଖ୍ୟମନ୍ତ୍ରୀ, ଛି।
ଏ ଆଲୋ, ଇଏ ତ ଦେଶିଆ ଷ୍ଟାଇଲରେ ବାଇଟି ଦେଲେଣି।
ଛି ଛି ମୁଖ୍ୟମନ୍ତ୍ରୀ ଏଟା, ଛି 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 ରେ ମୁଖ୍ୟମନ୍ତ୍ରୀ, ଛି।
ହଁ, ସିଏ ତାଙ୍କ ଅସ୍ମିତା ବଞ୍ଚେଇଲେ। ଇଲୋ ହେଇ, ଅସ୍ମିତା ଭିତରେ କିଏ ହିନ୍ଦୀ ଫିନ୍ଦି କହିଲା କି?
ହିନ୍ଦୀ କହୁନା, କହିବି ନା ରେ ଭାଇ, ମୋ ଖଣ୍ଡିଆ ହିନ୍ଦୀ ହବ।
ଭାଇ କ'ଣ କହିଲେଣି, ମୋର ଖଣ୍ଡି ହିନ୍ଦୀ? ନାଇଁ ନାଇଁ ନାରାୟଣ, ଯାହା କହ, ଇଂଲିଶ ଏମଏଲଏଙ୍କ ପରେ ପରେ ଆମ ରାଜ୍ୟରେ ହିନ୍ଦୀ ଏମଏଲଏ ବି ଜଣେ ମିଳିଗଲେ ଆମକୁ। ସେଇ ଖୁସିରେ ଚାଲନ୍ତୁ ଆମେ ଆଗକୁ ବଢ଼ିଯିବା। ହଉ ଭାଇ, ଦେଖିଦେବା ୟାକୁ ଶୁଣିକି ଆମ ବିଜେପି ବିଧାୟକ କ'ଣ କହୁଛନ୍ତି। ଏଇ ତ ଆଉ ଆମ ଆସିକା ବିଧାୟକ ସରୋଜ ଭାଇ ଦିଶିଲେଣି। ଭାଇ, ଆଉ କ'ଣ, ବିରୋଧୀ ସେଦିନ କୋକେଇ ଯାତ୍ରା କଲେ, ଆଜି କଳା ପୋଷାକ ଯାତ୍ରା କଲେଣି।
ଆପଣମାନେ ଆଜି ଦେଖୁଛନ୍ତି କଳା, ଇଏ କୋଉଠିର ଡ୍ରାମା ବୁଝିକିରି ଆସିଛନ୍ତି ମୁଁ ଜାଣିନି। ଏବେ ରାଜ୍ୟସଭା ନିର୍ବାଚନଟା ଯାଇଛି, ହଠାତ୍ରୁ ଯୋଉଟା ପାଇଛନ୍ତି ନବୀନ ନିବାସରୁ, ତାକୁ ତ ଲୟାଲିଟି ଦେଖେଇବାକୁ ପଡ଼ିବ ନା।
କ'ଣ ଆଲୋ, ସିଏ କ'ଣ ପାଇଲେ? ଆମେ ତ ଜାଣିନଥିଲୁ ଏ କଥା। କିନ୍ତୁ ସେମାନେ କହୁଛନ୍ତି ଯିଏ ସବୁ କ୍ରସ୍ ଭୋଟିଂ କରିଛନ୍ତି ସେମାନେ ପାଇଛନ୍ତି ବୋଲି। ନାଇଁ ନାଇଁ ସାର୍, ଆମକୁ ଖାଲି ଏତିକି କହିଲେ, ବିରୋଧୀ କ'ଣ କହିଲେଣି ମୁଖ୍ୟମନ୍ତ୍ରୀ ଦୁର୍ବଳ ବୋଲି?
ମୋହନ ମାଝୀ ଯୋଉ କାରନାମା ଦେଖେଇଛନ୍ତି ଓଡ଼ିଶା ପାଇଁ, ଯୋଉ ଟଙ୍କା ଆଜି ଆଣିଛନ୍ତି ଓଡ଼ିଶା ପାଇଁ, ଶିଳ୍ପାୟନ ଯୋଉଭଳି ଭାବରେ ହେବାକୁ ଯାଉଛି।
ହଁ, ସେଇ ଯୋଉ କେନ୍ଦ୍ରାପଡ଼ାରେ ହବାକୁ ଥିବା ଶିଳ୍ପ ଭାଇଜାଗ ପଳେଇଲା ଆଉ।
ମୋହନ ମାଝୀ ଆଜି ଏମିତି କରିଦେଇଛନ୍ତି, ନବୀନ ପଟ୍ଟନାୟକ ପରା ରାତି ପାଇଲେ ଯାଇ ଯାଉଛି ଏବେ ବିଧାନସଭାକୁ। ଇଏ ହେଲା ଷ୍ଟ୍ରଙ୍ଗ ମୁଖ୍ୟମନ୍ତ୍ରୀ।
ହଁ ସତେ? ହେଇ ମ, ଆହୁରି ଶୁଣ।
ଏ ଯୋଉ ଆପଣ ଦେଖୁଛନ୍ତି ଦିଲ୍ଲୀର ଟ୍ରଷ୍ଟ, ଓଡ଼ିଆ ଲୋକଙ୍କର ପଇସା ଦିଲ୍ଲୀରେ କାହିଁକି ରଖିବ ଆଜ୍ଞା? ଆପଣ ଲୁଙ୍ଗି ପିନ୍ଧିକିରି ତାମିଲ ଡ୍ୟାନ୍ସ କଲେ ଠିକ ଅଛି, କିନ୍ତୁ ନବୀନ ପଟ୍ଟନାୟକର କୌଣସି ଅଧିକାର ନାହିଁ ଓଡ଼ିଆ ଲୋକଙ୍କର ପଇସାଟାକୁ ନେଇକିରି ଦିଲ୍ଲୀ ଦରବାରରେ ରଖିକିରି କାହାକୁ ଦେଇଦେବାର ଅଧିକାର ନାହିଁ।
ନାଇଁ ନାଇଁ ନାଇଁ, ଏ କଥାଟା ଉଠିଛି ଯେତେବେଳେ ତାର ଜବାବ ବି ସେଇଭଳିଆ ଲୋକ ଦେବେ ନା ଆଉ।
କ'ଣ ଟ୍ରଷ୍ଟରେ କାହାର କ'ଣ କ୍ଷତି ହେଇଛି ଓଡ଼ିଶା ଲୋକଙ୍କର କୁହନ୍ତୁ?
ଏସସିବି କଥାକୁ ଘୋଡେଇବା ପାଇଁ ଇଏ ଗୋଟେ ନୂଆ କଥା ନା ଟ୍ରଷ୍ଟ କଲେ। ଯଦି ଖୋଜାଯାଏ, ଏ ବିଜେପି ନେତାଙ୍କର କେତେ କୋଉ ଏନଜିଓ ସହିତ, କେତେ କୋଉ ଟ୍ରଷ୍ଟ ସହିତ ସମ୍ପର୍କ ଥିବ।
କ'ଣ? ନାଇଁ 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 ଅପା, ଆପଣ ଖୋଜିକି ବାହାର କଲେ, ବାହାର କରିକି ତାଙ୍କ ମୁହଁ ବନ୍ଦ କରିଦିଅନ୍ତୁ ମ। ଆ ରୁହ ମ, ସିଏ ଏଠି କାହା ଉପରେ ଗୋଟେ ଡାଇରେକ୍ଟ ମିଜାଇଲ ମାଡ଼ କଲେଣି ଦେଖ।
ଇଏ ଯାଇଥିବେ ଆସ୍କାପଟି ବିକିଛନ୍ତି, ଏ ଦୋକାନ ନେଇଥିବେ। ଇଏ ସରୋଜ ପାଢୀ ଦୋକାନ ନେଇଛନ୍ତି, ଆସ୍କାପଟି ଦୋକାନ, ଆଙ୍କର ପାଖରେ ପଇସା ଗୁଡା ଅଛି।
ଏ ହଇରେ ନାରଣ, ଇଏ ବିରୋଧୀ ନେତ୍ରୀ ତାହେଲେ ଶାସକ ଦଳିଆଙ୍କ ଆକାଉଣ୍ଟକୁ ବି ଚେକ୍ କରୁଛନ୍ତି? ଆ ନହେଲେ ଏତେ କନଫିଡେଣ୍ଟରେ କହୁଛନ୍ତି କେମିତି କହୁନାହାନ୍ତି?
ଇଏ ସରୋଜ ପାଢୀ ଦୋକାନ ନେଇଛନ୍ତି, ଆସ୍କାପଟି ଦୋକାନ, ଆଙ୍କର ପାଖରେ ପଇସା ଗୁଡା ଅଛି।
ବୁଝିଲେ ନାରଣ, ଆମ ଆସିକା ବିଧାୟକ କ'ଣ ଟିକେ ମଝିରେ କହିଦେଲେ ଯେ ଆସ୍କା ଫୁଟି ରେଟ୍ ବଢ଼େଇବା ପାଇଁ, ଆଉ ତାପରେ ତ ଅପା ଯୋଉଠି ପାଇଲେ ତାଙ୍କୁ ପିନି ମାରୁଛନ୍ତି ଆଉ।
ଇଏ ଯାଇଥିବେ ଆସ୍କାପଟି ବିକିଛନ୍ତି, ଏ ଦୋକାନ ନେଇଥିବେ। ଇଏ ସରୋଜ ପାଢୀ ଦୋକାନ ନେଇଛନ୍ତି, ଆସ୍କାପଟି ଦୋକାନ, ଆଙ୍କର ପାଖରେ ପଇସା ଗୁଡା ଅଛି।
ଆଉ ନା ମୁଁ ସେ ପିନି ମାଇଲେ, ସରୋଜ ଭାଇ ପା ପିନିକୁ ପେନ୍ କ୍ଲିୟର ଭଳିଆ ନେଲେଣି।
ତମେ ପଳେଇ ଆସ ବେଗି ପ୍ରମିଳା ଅପା, ତମେ ପଳେଇ ଆସ ବେଗି ପ୍ରମିଳା ଅପା।
ଶୁଣୁନ, ପ୍ରମିଳା ଅପାଙ୍କୁ କହିଲେଣି ତମେ ଇଆଡ଼କୁ ପଳେଇ ଆସ।
ତମେ ପଳେଇ ଆସ ବେଗି ପ୍ରମିଳା ଅପା।
ପ୍ରମିଳା ଅପା ବି କହିଲେଣି ତମେ ଆସ ଇଆଡ଼େ।
ତମେ ଯେତେ ଶୀଘ୍ର କରିବ।
ଏଇ ଆହୁରି କହିଲେଣି, ଅପା ନିଜେ କହିଲା ମତେ ଟିକେଟ ଦେଲେନି ବୋଲି ମୁଁ ପଳେଇ ଆଇଲି।
ନିଜେ କହିଲା ମତେ, ନିଜେ କହିଲା ମତେ ଟିକେଟ ଦେଲେ ନାହିଁ, ମୁଁ ଦୁଃଖରେ ଆସିଛି।
ଆଉ ଠିକ କଥା, ଆପଣଙ୍କ ଦଳର ନେତା, ତାଙ୍କୁ ଟିକେଟ ଦେଲେନି, ଆଉ ନହେଲେ ଏଇନେ ଆପଣଙ୍କ ଟିମ୍ରେ ସେ ଥାନ୍ତେ। ହେଇ ମୋ ଟିମ୍ କଥା କହୁ କହୁ ପ୍ରମିଳା ଅପା ବି କହିଲେଣି ହୃଦୟଟା ଇଆଡ଼େ ପାଟିଟା ସିଆଡ଼େ।
ହୃଦୟଟା ଇଆଡେ, ହୃଦୟ ଇଆଡେ, ପାଟିଟା ସିଆଡେ। ହୃଦୟ ଇଆଡେ, ପାଟିଟା ସିଆଡେ।
କ'ଣ?
ହୃଦୟ ଇଆଡେ, ପାଟିଟା ସିଆଡେ।
ଏଇଠି ସରୋଜ ଭାଇ, ତମକୁ ଆମ ନାରଣ ରାଣ, ଏଇଟା କ'ଣ ସତ?
ହୃଦୟ ଇଆଡେ, ପାଟିଟା ସିଆଡେ।
ହୃଦୟ ନାହିଁ, ମୁଁ ଦଳରେ ନଥିଲି।
ସତରେ ନାରାୟଣ, ଯାହା କହ, ଶାସକ ବିରୋଧୀ ଏଠି ଭଲ ପରସ୍ପର ମନକୁ ବୁଝିଛନ୍ତି ହେ। ଆ ଯେତେ ଯାହା ହେଲେ ଇଏ ପୁରୁଣା ଭାବନା, ଦିନେ ଦିନେ ବିଜେଡ଼ିରେ ଥିଲେ। ନା ମ ଶୁଣ, ସରୋଜ ଭାଇ କ'ଣ କହିଲେଣି ପ୍ରମିଳା ଆପାଙ୍କୁ।
କହିଲେ ମୁଁ ଦୁଃଖିତ, କଣ କରିବି, ଗୋଟେ ଦଳରେ ଅଛି।
କାଲି ମତେ କହୁଥିଲେ ମୁଁ ଦୁଃଖିତ, କ'ଣ କରିବି, ଗୋଟେ ଦଳରେ ଅଛି।
କହିଲେ ମୁଁ ଦୁଃଖିତ, କଣ କରିବି, ଗୋଟେ ଦଳରେ ଅଛି।
କ'ଣ ହ୍ୟାଲୋ, ଏତେ ଏତେ ଥର ମନ୍ତ୍ରୀ, ଏବେ ଫେଣେ ମେନ୍ ବିରୋଧୀ ଦଳର ମୁଖ୍ୟ ସଚେତକ ହେବା ପରେ ବି ଅପା ଆହୁରି ଦୁଃଖିତ ଅଛନ୍ତି। ଆ ନା ମ ସରୋଜ ଭାଇ, ଆପଣ ମିଛ କହୁଛନ୍ତି। ଆ ଏମିତିଆ କେବେ ଅପା କହିନଥିବେ। ଅବଶ୍ୟ ନାରଣ ଆମକୁ ଯାହା ଲାଗୁଛି, ସରୋଜ ଭାଇ ବି ବଢ଼ିଆ ଟେକ୍ନିକଟେ ଶିଖିଛନ୍ତି। ଯେଉଁ ବିରୋଧୀ ତାଙ୍କୁ କିଛି କହିବ, ସେ ବୁଲେଇକି ଏଇ ଡାଇଲଗଟା ତା ଆଡ଼କୁ ଛାଡ଼ିଦେବେ। ଆଉ ମନେ ନାହିଁ ବୋଧେ, ସେମ୍ ଡାଇଲଗ ସେଦିନ ଅରୁଣ ଭାଇଙ୍କୁ ଶୁଣେଇଥିଲେ ନା ନାହିଁ?
ଅରୁଣ ଭାଇ ଆମ ପାଖକୁ ସିଏ ଆସିବା ପାଇଁ 100କେ 100% ଇଚ୍ଛା, କିନ୍ତୁ ଆସିପାରୁନି। ଆସିବ, ଆମେ ଆଶା ରଖିଛୁ।
ହଁ ହଉ, ଏମିତି ଚାଲୁଥାଉ। ବନ୍ଧୁ, ନେଇଯିବ ଗୋଟେ ଛୋଟିଆ ବିରତି। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। ପ୍ରେମିକାର ହାତ ମାଗିବାକୁ ଚଗଲା ଆମର ପ୍ରେମିକାର ବାପାଙ୍କ ପାଖକୁ ଗଲା। ଚଗଲାଠୁ ଏକଥା ଶୁଣି ସାରିକି ଝିଅର ବାପା ରାଗି ଯାଇ କହିଲେ, ଏ ମିଷ୍ଟର, ତୁମେ ଯାହା କହୁଛ ଟିକେ ଭାବିଚିନ୍ତିକି କୁହ। ମୁଁ ଚାହୁଁନି ମୋ ଝିଅ ଏମିତି ଗୋଟେ ଲୋକ ସହ ନିଜ ସାରା ଜୀବନ କାଟିଦେଉ, ଯିଏ ଜଣେ ନିକମ୍ମା, ଗବାରା, ଅଳସୁଆ, କୋଢ଼ିଆ ମଣିଷ ହେଇଥିବ। ରୂପ ତ ଯାହା କଦର୍ପ, ଗୁଣ ବି ତଦ୍ରୂପ। ଚଗଲା ଚଟ୍ କରି କହିଲା, ମୁଁ ଆଉ କ'ଣ ପାଇଁ ଏଠିକି ଆଇଛି ବା, ସେଇଥିପାଇଁ ଆଇଛି ବା। ମୁଁ ବା ଆସିଛି, କେତେ ଦିନ ସେ ଆଉ ଆପଣଙ୍କ ଭଳି ଲୋକ ପାଖରେ ରହିକି ବିଚରା ନିଜ ଜୀବନଟାକୁ ବର୍ବାଦ କରୁଥିବ? ତେଣୁକରି ମୁଁ ତାକୁ ଆଜିଠୁ ନେଇଯାଉଛି। ବ୍ରେକିଂ ନ୍ୟୁଜ୍, ସମଗ୍ର ସାପ ସମାଜ ଏବେ ଚିନ୍ତାରେ। ଆଲୋ କାହିଁକି? ଇଏ ଜଙ୍ଗଲ ହୁଙ୍କା ଫୁଙ୍କା ସବୁ ନଷ୍ଟ କରାହେଉଛି ବୋଲି ସେଇଥିପାଇଁ କି? ନା ମୋ ଭାଇ, ଆମ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ଭାଇଙ୍କ କଥାକୁ ଶୁଣିକି। ହେ ପ୍ରଭୁ, ଇଲୋ ସିଏ ଏମିତି କ'ଣ କହିଲେ କି ଯାହାକୁ ଶୁଣିକି ସାପ ସମାଜ ଚିନ୍ତାରେ ପଡ଼ିଯାଇଛି? ଭଲା ଶୁଣୁନାହାନ୍ତି।
ମତେ ସାପ ଚୋବାଇଲା, ଲୋକ ଜଗିଛନ୍ତି ସାପକୁ, ସେ ସାପ ଡେଇଁ ଡେଇଁକିରି ମରିଗଲା।
ସେ ସାପ ଡେଇଁ ଡେଇଁକିରି ମରିଗଲା।
ଏ ବୋଉ, ଆପଣଙ୍କୁ ସାପ ଚୋବେଇଲା?
ମତେ ସାପ ଚୋବାଇଲା।
କିଲୋ, ସାପ କ'ଣ ଆପଣଙ୍କୁ ମୁଢ଼ି ନା ଚଣା ଭାବିଦେଲା କି ଚୋବେଇଲା? ଆଚ୍ଛା, ତାପରେ କ'ଣ ହେଲା? ପାଣି ପିଇଲା?
ମତେ ସାପ ଚୋବାଇଲା, ସେ ସାପ ଡେଇଁ ଡେଇଁକିରି ମରିଗଲା।
କ'ଣ? ସାପ ଆପଣଙ୍କୁ ଚୋବେଇଲା, ନିଜେ ଡେଇଁ ଡେଇଁକି ମରିଗଲା? ଭାଇ, ମୁଣ୍ଡ ଘୁରଉଛି, ମୋତେ ଟିକେ ପାଣି ଦିଅ। ହାଲୋ, କେବେ ଏମିତିଆ ଘଟଣା ଘଟିଲା?
ଯେତେବେଳେ ଇଲେକ୍ସନ ସରିଲା, ଭଗବାନଙ୍କର ଆଶୀର୍ବାଦରୁ, ଭଗବାନଙ୍କର କୃପାରୁ ମୁଁ ଜିତିଲି। ଯେଉଁଦିନ ଜିତିଲି, ଯେଉଁଦିନ ଡିକ୍ଲେୟାର ହେଲା, ତା ନେକ୍ସଟ ଦିନ ମୁଁ ଖୁସି ବାସିରେ ମୋର ସାଙ୍ଗସାଥିମାନଙ୍କ ସହ ମେଳରେ ବସିଥିଲି। ସେଇ ସମୟରେ ସେ ନେକ୍ସଟ ଦିନ ମୋତେ ସାପ କାମୁଡ଼ିଦେଲା, ସେ ସାପ ଡେଇଁ ଡେଇଁକିରି ମରିଗଲା।
କହିରେ ନାରଣ, ହାଲୋ, ଇଏ ନେତା ନା ନାଗଙ୍କ ସର୍ଦ୍ଦାର ବା? ହେଲେ ଆମେ ଶୁଣିଛୁ ସାପ କାମୁଡ଼ିଥିବା ଲୋକଙ୍କର କ୍ଷତି ହୁଏ, ହେଲେ ଏଠି ସାପର ଏଡ଼େ ବଡ଼ କ୍ଷତି ହେଇଗଲା।
ହେ ପ୍ରଭୁ, ସେ ସାପର ଆତ୍ମାକୁ ଶାନ୍ତି ଦିଅ ପ୍ରଭୁ।
ମୋତେ ସାପ ଚବାଇଲା, ସେ ସାପ ଡେଇଁ ଡେଇକିରି ମରିଗଲା।
ସତରେ ସେ ସାପ ବି ଭାବୁଥିବ, କାହାକୁ କାମୁଡ଼ିଲି ଲୋ ମା। ହେଇଠି ମଙ୍ଗୁ ଭାଇ, ଆପଣ ଯାହା କହିଲେଣି, ଏକତା କାପୁର ଯଦି ଆପଣଙ୍କ କଥା ଶୁଣିଦେବେ, ନେକ୍ସଟ ନାଗିନ ସିରିଏଲରେ ଆପଣଙ୍କୁ ନେଇଯିବେ। ହୋ ଭାଇ, ଏକତା କାପୁର ନଅନ୍ତୁ କି ନ ନିଅନ୍ତୁ, ଏ କଥା ଶୁଣିଲା ପରେ ପା ସାପ ସମାଜ ବାଲା ଡିସାଇଡ୍ କରିଛନ୍ତି ଯେ ସେ ଆଉ କେବେ କୌଣସି ନେତାଙ୍କୁ କାମୁଡ଼ିବେନି, ତାଙ୍କ ପାଖରେ ବି ଯିବେନି। ସତରେ ନାରାୟଣ, ତୁ ଯାହା କହ, ଆଜି ଆମେ ଜାଣିଲୁ ନେତାଙ୍କର ବଡିରେ ଷ୍ଟାମିନା ଆଉ ପାୱାର ବି ଜୋର ହୋ। ନା ମୋ ବଡି ପାୱାର ନୁହଁ, ଇଏ ମଙ୍ଗୁ ଭାଇଙ୍କର ଭାଗ୍ୟ ବଳ। ଆଉ ଦି ଦିଟା ବଡ଼ ବିପଦରୁ ଭାଇ ଆମର ବର୍ତ୍ତିଛନ୍ତି ଟି। ଥରେ ସାପ କାମୁଡ଼ା, ଥରେ ବସ୍ ଦୁର୍ଘଟଣା, ଏଇ ସଜ ସଜ ହେଇଛି ବା।
ଆଉ 2 ଦିନ ବିଧାନସଭା ଛୁଟି ଥିଲା। ମୁଁ ମୋ ଅଞ୍ଚଳର ଅନେକ ସମସ୍ୟା ଆକଳନ କରିବା ପାଇଁ ଗତ ଶୁକ୍ରବାର ଦିନ 2 ଦିନ ଛୁଟି ଥିଲା ବୋଲି ମୁଁ ବସ୍ରେ ଯାଉଥିଲି। ଠିକ୍ ରାତି 3ଟା ବେଳକୁ ଘଞ୍ଚ ଜଙ୍ଗଲ ଭିତରେ ସେଠି ହଠାତ୍ ନିଆଁ ଲାଗିଗଲା। ମୁଁ ଶୋଇପଡ଼ିଥିଲି। ମୁଁ ଉପରେ ଯେଉଁ ସ୍ଲିପର, ସିଙ୍ଗଲ ସ୍ଲିପରରେ ମୁଁ ଶୋଇପଡ଼ିଥିଲି, ମୁଁ ଆଉ ଜାଣିନାହିଁ।
ଏଥିରୁ ଏଇ କଥା ଆମେ କ୍ଲିଅର ହେଇଗଲୁ ଯେ ଭାଉଜ ତାମାନେ ଭଲିକି ସାବିତ୍ରୀ ବ୍ରତ କରନ୍ତି। ଆଉ ହେଲେ ଭାଇ, ଆପଣଙ୍କୁ ତ ଡର ଲାଗୁଥିବ?
ଆଉ ନିଶ୍ଚିତ ମୋତେ ବି ଭୟ ଲାଗୁଛି, ଡର ଲାଗୁଛି ଯେ କାହିଁକି ମୋତେ ମୋ ପଛରେ ବାରମ୍ବାର ବୁଝୁ ବିପତ୍ତି ଗୋଡ଼େଇ ଆସୁଛି।
ହଁ ବା, ଆମେ ବି ସେଇଆ ଭାବୁଛୁ, କାହିଁକି କାହିଁକି ଏମିତି ସବୁ ହଉଛି। ଆଉ କହୁନାହାନ୍ତି କିଲୋ, ସହଜେ ରାଇଜ କଂଗ୍ରେସର ଅବସ୍ଥା ଯାହା ଥିଲା, ସେଥିରେ ପୁଣି 3 ଜଣ ସସ୍ପେଣ୍ଡ ହେଲେଣି। ଆଉ ଆପଣମାନେ ଯେଉଁ କିଛି ଜଣ ରହିଲେ, ଆଉ ସେମାନଙ୍କ ସହିତ ଏମିତି ବି ଘଟିଲାଣି। ନିହାତି କିଏ ଡାହାଣୀ ଆଖି ନଜର ନଗେଇ ଦେଇଛି ବୋଧେ ଆପଣମାନଙ୍କ ଉପରକୁ। ଆଉ ଏଇଠି ଭାଇ, ତୁରନ୍ତ ୟାର ପ୍ରତିକାର କରନ୍ତୁ। କ'ଣ ଗୋଟେ କରନ୍ତୁ ଅରିଷ୍ଟ ଖଣ୍ଡନ ପାଇଁ।
ମାଉଲି ମା, ମା ଭୈରବୀ ପାଖରେ ଗୋଟେ ପୂଜା ଅର୍ଚ୍ଚନା କଲି। ଆଉ ନିଶ୍ଚିତ ସେ ଭଗବାନ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ମୁଁ ତାଙ୍କ ଭରସାରେ ଅଛି।
ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ଆଉ ଭାଇ, ଆପଣ ଭଲିକି ହିନ୍ଦୀ ବି କୁହନ୍ତୁ। କ'ଣ ଆଲୋ, ସାପ କଥା ଭିତରେ ହିନ୍ଦୀ ପୁଣି କୁଆଡ଼େ ଆଇଲା? ଭାଇ, ଫେଣେ କୋଉଠି ହିନ୍ଦୀ କହିଦେଲେ କି? ନା ନାଇଁ ଭାଇ, କଥା କ'ଣ କି, ଭାଇଙ୍କର ଭାଇରାଲ ହିନ୍ଦୀ ଶୁଣିଲା ପରେ ସାମ୍ବାଦିକ ଭାଇମାନେ ଫେଣ ଥରେ ଡିମାଣ୍ଡ କରିଛନ୍ତି ତାଙ୍କ ମୁହଁରୁ ହିନ୍ଦୀ ଶୁଣିବାକୁ। କ'ଣ ଏ ଭାଇ, ଇଏ କଥା ଶୁଣିକି ଭାଇ ଆମର ହସିଲେଣି।
बीजेडी कांग्रेस मिलके स्वाधीन प्रार्थी हम लोग घोषणा किए थे।
ବଢ଼ିଆ କହୁଛନ୍ତି, କି କଥା! ସିଏ ବା କଂଗ୍ରେସ ନେତା। ତା ଛଡ଼ା ତାଙ୍କର ତ କଥା କଥାକେ ନେତା ଦିଲ୍ଲୀ ଯାଇକି AICC ପାଖରେ ଅଭିଯୋଗ ଦିଅନ୍ତି ନା ଯେ ୟା ତା ନାଁରେ, ସେ ୟା ନାଁରେ। ତେଣୁ ମଙ୍ଗୁ ଭାଇ ବୋଧେ ସେଇ ଯୋଗୁଁ ଏତେ ଭଲ ହିନ୍ଦୀ ଶିଖି ଦେଇଛନ୍ତି। ଆଉ
वो चला गया, उनको वोट दे दिया, उन लोग जीत गया और क्या, हम लोग हार गया।
ହଉ ଭାଇ, ଗୀତଟେ ହଉ।
ଭାଇ, ହାରି ଯାଇଛୁ, ଆଉ କଣ?
ଆଲୋ ହେ, ଆପଣ କ'ଣ ଜାଣିନାହାନ୍ତି କି ହାରି ଯାଇଥିବା ଲୋକ ହିଁ ଭଲ ଗୀତ ଗାଆନ୍ତି, କବିତା ଲେଖନ୍ତି, ସାଇରୀ କରନ୍ତି?
ଆଉ ପରେ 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 ଗୀତ ଗାଇବା।
ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି। ଶ୍ରେଣୀରେ ସାହିତ୍ୟ ସାର୍ କହିଲେ, ହେରେ ଚଗଲା, ଠିଆ ହ। କହିଲି ପରା ଠିଆ ହ ବୋଲି, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ଉଛି, ତୁ ନିଜେ ତ ଯାହା ପଢ଼ୁନୁ, ଅନ୍ୟକୁ ବି ଡିଷ୍ଟର୍ବ କରୁଛୁ, ପଢ଼େଇ ଦେଉନୁ। ଆଚ୍ଛା କହିଲି ଦେଖି, ମୁଁ ଏବେ ଯେଉଁ ଚାପ୍ଟର ପଢ଼ଉଛି, ମାନେ ସତ୍ୟ ଆଉ ଭ୍ରମ, ତା ଭିତରେ ପାର୍ଥକ୍ୟ କ'ଣ କହ। ଚଗଲା ଖୁସିରେ କହିଲା, ଏଇ କଥା, ଏଇଟା ଗୋଟେ ସେକେଣ୍ଡରେ ମୁଁ ବୁଝେଇଦେବି। ସାର୍, ଆପଣ ଆମକୁ ଏବେ ଯେଉଁ ପଢ଼ଉଛନ୍ତି ସେଇଟା ହେଲା ସତ୍ୟ, ଆଉ ଆପଣ ଯଦି ଭାବୁଛନ୍ତି ଯେ ଆପଣଙ୍କ ପାଠକୁ ଆମେ ପିଲାମାନେ ଡଗ ଡଗ ହେଇକି ବୁଝି ଯାଉଛୁ, ସେଇଟା ହେଲା ଆପଣଙ୍କର ଭ୍ରମ। ନାରାୟଣ, କଟକ ପାଇଁ ଚିନ୍ତା କରିବା କ'ଣ? ଆଲୋ, କଟକ ଚିନ୍ତା ତ ବାଇମୁଣ୍ଡିକୁ, ଆମେ କ'ଣ କରିବା? ନା ନାଇଁ, ଏଠି ଚିନ୍ତା ପାଇଁ ଆଇଛନ୍ତି ନା। ଆଉ କିଏ ସବୁ ଅଣ୍ଟା ଭିଡ଼ିଲେଣି ଦେଖେ। ତାହେଲେ ଏଠି ବିକାଶ ପାଇଁ ବିରୋଧୀ ମାନେ କଂଗ୍ରେସ ବିଜେଡି ଏକ ହେଇଛନ୍ତି। ଯାହା ହଉ, ୟାକୁ ଦେଖିକି ନାଗୁଛି ବିକାଶ ରଥଟା ଭଲ ମାଇଲେଜ ଧରିବ। ହଉ ତାହେଲେ ଷ୍ଟାର୍ଟ କର। କ'ଣ ବା, ରଥ ଗଡ଼େଇବା ଆଉ କ'ଣ। କହିଲେ ନାରାୟଣ, ଆଲୋ ଇଏ ସୋଫିଆ ଦିଦିଙ୍କ ହାତରେ ଇଏ ସବୁଜ ପତାକା କିଏ ଧରେଇ ଦେଲା? ତା ମାନେ କ'ଣ ଦିଦି ମାନେ କଂଗ୍ରେସରୁ ନିଲମ୍ବନ ପରେ ଇଏ ରଙ୍ଗ ଆଡ଼କୁ ଢଳିବାକୁ ପ୍ଲାନ୍ ଅଛି କି? ନା ମ, ଦେଖୁଛ ଏବେ ସିଏ ଦଳର ଯେଉଁ ଅବସ୍ଥା କିଲୋ, ସିଏ ଦଳ ଭିତରର ଲୋକ ବାଡ଼ି ଖାଲି କରିକି ଅଲଗା ଆଡ଼କୁ ପଳାଉଛନ୍ତି, ଆଉ ଇଏ କଣ୍ଡିସନରେ ସୋଫିଆ ଦିଦି ଗଲା କାହିଁକି ସେ ଦଳକୁ ଯିବେ? ତମେ ତ ଖାଲି ରଙ୍ଗକୁ ନେଇକି ରାଜନୀତି କଲ ନାରାୟଣ ବାବୁ। ବନ୍ଧୁ, ଇଏ କୌଣସି ଦଳୀୟ ପତାକା ନୁହଁ, ଇଏ ଦୃଶ୍ୟ କଟକ ଶୈଳବାଳା ମହାବିଦ୍ୟାଳୟ ପରିସରର ସମାଜସେବୀ ଶୈଳବାଳା ଦାସଙ୍କ ଜୟନ୍ତୀରେ ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ପାଇଁ ପ୍ରୟାସ। ହଁ, ରାଜ୍ୟସଭା ଲୀଳା ଖେଳା ତ ସରିଲା। ଏବେ ଯଦି ଏଇ ସବୁଥିରେ ନେତା ଇନଭଲ୍ଭ ନ ହେବେ, ଡ୍ରାଏ ଡ୍ରାଏ ନାଗିବନି। ହେଇପା କୋଉ କୋଉ ସୋଫିଆ ଦିଦି ଦିଶିଲେଣି। ଆଚ୍ଛା ଦିଦି, ଇଏ କ'ଣ ଆଜିର କାର୍ଯ୍ୟକ୍ରମ?
ଆଜି 150ତମ ଜନ୍ମ ଜୟନ୍ତୀ ଆମର ଶୈଳବାଳା ଦାସଙ୍କର ସ୍ମୃତିରେ।
ହଁ ଯେ, ଆମେ କ'ଣ କହୁଥିଲୁ କି ରାଜ୍ୟସଭା କ୍ରସ୍ ଭୋଟିଂ ପାଇଁ ସୁଭାଷ ଭାଇ ପା ସେଦିନ କେତେ କ'ଣ କହି ପକେଇଥିଲେ।
ଏମାନେ ଖତ ହେଇଯିବେ।
ଆଜି କ'ଣ ଏମିତି ଏକାଠି? ୟା ଉପରେ ଆମକୁ ଟିକେ କହୁନାହାନ୍ତି କିଛି।
କଟକକୁ କଳଙ୍କିତ କିଏ କରିଛନ୍ତି ସେ ନିଜେ ଜାଣିଛନ୍ତି। କଟକକୁ ଯେଉଁଭଳି କଳଙ୍କିତ, ଯେଉଁଭଳି ଅସୁବିଧାରେ ଆମେ ସମସ୍ତେ ଅଛୁ, ନଳା ନର୍ଦ୍ଦମା ଅସୁବିଧାରେ ଅଛୁ, ବକ୍ସ ଡ୍ରେନ୍ ସଫେଇ ହେଉନାହିଁ, ତାଙ୍କର ଯେଉଁ ପ୍ରଥମ କର୍ତ୍ତବ୍ୟ ସେଇ କାମଟା କରନ୍ତୁ। ସିଏମ୍ସିର କାମ ଠିକ୍ସେ କରନ୍ତୁ। ଯେଉଁଭଳି ଦୁର୍ନୀତିଗ୍ରସ୍ତ ସିଏମ୍ସି ଅଛି ଆମେ ଭଲ ଭାବରେ ଜାଣିଛୁ। ସେ ପୁରା କଳଙ୍କିତ, କଟକଟାକୁ ପୁରା କଳଙ୍କିତ କରିଦେଇଛନ୍ତି। ସଫାସୁତୁରା ରଖିବା, ପରିବେଶ ଭଲ ରଖିବା, ସେଇ ଦିଗରେ ଫୋକସ୍ କରନ୍ତୁ।
ଆଲୋ ଆଲୋ, ଇଏ ତ ପୁରା ଚୁପ୍ ଥିଲେ, ପଚାରିଲାରୁ ଧୋଇଦେଲେଣି। ଆ କିଲୋ, ତାଙ୍କରି ସାଙ୍ଗରେ ମିଶିକି ଏବେ ଆସୁଥିଲେ, ଆମ ସାମ୍ବାଦିକ ଭାଇ ପଚାରିବାରୁ ପୁରା ଝାଡ଼ି ପକେଇଲେ। ହଇରେ ନାରଣ, ହଇରେ ସୁଭାଷ ଭାଇ କୁଆଡ଼େ ଗଲେ କି? ୟା ଉପରେ ସେ କ'ଣ କହିବେ ଖାଲି ଶୁଣିବା କଥା ଆଉ।
ଆଜି କହିଲେ ଯେ ମେୟର ନିଜ କଥା ଚିନ୍ତା କରନ୍ତୁ, ବକ୍ସ ଡ୍ରେନ୍ ଆଗ ସଫା କରନ୍ତୁ, ଖତ କଥା ପଛରେ। ଆଉ ଲୋକ ଆମକୁ ଭୋଟ ଦେଇଛନ୍ତି, କିଏ ଖତ କିଏ ଇଏ ସେ ଲୋକ ବିଚାର କରିବେ।
ମୁଁ ଯାହା କହିବା କଥା କହିଛି, ଆଉ ସେ ଉପରେ ବିଚାର କରିବି।
ଏ କ'ଣ?
ମୁଁ ଯାହା କହିବା କଥା କହିଛି, ଆଉ ସେ ଉପରେ ବିଚାର କରିବି।
ଆଉ ବିତର୍କ କରିବେନି ମଲା? ସେଦିନ ଏତେ ଗର୍ଜିଲେ, ଆଜି ପୁଣି ନୋ ରିଆକ୍ସନ୍ କେମିତି ବା? ସୋଫିଆ ଦିଦି ରାଗିଲା ବେଳକୁ ସୁଭାଷ ଭାଇ ଓଲଟା ହସିକି ସରମି ଯାଉଛନ୍ତି। ହଁ, ଏଇଟା ତ ହବାର ଥିଲା। ଆଉ କିନ୍ତୁ ସେଦିନ ମୋକିମ ବାବୁଙ୍କ ସହ କୋଳାକୋଳି ସିନ୍ ଦେଖିବା ପରେ ଆମକୁ ବି ଲାଗୁଥିଲା ପ୍ୟାଚଅପ୍ଟା ହେଇଗଲା ଭଳିଆ। ଆଜି ଆମେ କ୍ଲିଅର ହେଇଗଲୁ। ଆଉ ବନ୍ଧୁ, ଏଇ କ୍ଲିଅର ଅବସ୍ଥାରେ ଚାଲନ୍ତୁ ପୁରା କ୍ଲିଅର କରିଦେବା, ମାନେ ଆଜି ପାଇଁ ଏଇଠି ରହିଯିବା। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Views.